ଗତ 8 ତାରିଖରେ ରେଙ୍ଗାଲି ବାମପାର୍ଶ୍ୱ କେନାଲ କାମ ଧମକାଇ ଦାଦାଗିରି ସ୍ଥାନୀୟ ନଡ଼ିଆଭଙ୍ଗା ପଞ୍ଚାୟତର ଯୁବକମାନେ କାମ ବନ୍ଦ କରିଥିବା ଆଇରନ୍ ଟାଙ୍ଗଲ କମ୍ପାନୀ ଥାନାରେ ଅଭିଯୋଗ କରିଥିଲେ। ପୁନର୍ବାର ଗତକାଲି ବିଳମ୍ବିତ ରାତିରେ କାମ ଚାଲୁଥିବା ସମୟରେ ସେ ଯୁବକମାନେ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଗାଳି ଗୁଲଜ କରି କାମ ବନ୍ଦ କରାଇବା ସହିତ 4 ଜଣ କର୍ମଚାରୀଙ୍କୁ ମାଡ଼ ମାରି ଆହତ କରିଦେଇଛନ୍ତି। ଗୁରୁତର ଆହତ 4 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ମୋବାଇଲ ଭାଙ୍ଗିଯାଇଛି। ଆକ୍ରମଣ ପରେ ଆହତଙ୍କୁ ଦାନଗଦି ମେଡିକାଲରେ ଚିକିତ୍ସା ମଧ୍ୟ କରାଯାଉଛି। ଏହାସହ ସକାଳୁ କାର୍ଯ୍ୟସ୍ଥଳୀରୁ 2ଟି ଗାଡ଼ି ବ୍ୟାଟେରୀ ଓ ଗୋଟିଏ ମୋଟର ପମ୍ପ ମେସିନ୍ ଆକ୍ରମଣକାରୀମାନେ ଲୁଟି ନେଇଯାଇଛନ୍ତି। 3 ଦିନ ହେଲା ବାରମ୍ବାର ପ୍ରୋଜେକ୍ଟ କାମ ଏହି ଯୁବକମାନେ ଦାଦାଗିରି ଦେଖାଇ ମାରଧର କରି ବନ୍ଦ କରୁଥିବାରୁ ପ୍ରୋଜେକ୍ଟ ମ୍ୟାନେଜର ରତ୍ନାକର ବାରିକ ପୁନର୍ବାର ଲିଖିତ ଭାବେ ଅଭିଯୋଗ କଳିଙ୍ଗନଗର ଥାନାରେ ଦେବା ସହିତ ଯାଜପୁର ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ଯନ୍ତ୍ରୀ ରେଙ୍ଗାଲି ପ୍ରକଳ୍ପ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରେଙ୍ଗାଲି ପ୍ରକଳ୍ପ ଓ ଅତିରିକ୍ତ ଏସ୍ପି କଳିଙ୍ଗନଗରକୁ ଏ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ କିପରି ସରକାରୀ କାମ ସୁରୁଖୁରୁରେ ଚାଲିପାରିବ ତାର ସମାଧାନ କରିବା ପାଇଁ ନିବେଦନ କରିଛନ୍ତି। ସୂଚନା ଅନୁସାରେ ଗତ 8 ତାରିଖ ପୋଲିସ ଏହି ଯୁବକମାନଙ୍କ ନାଁରେ ହୋଇଥିବା ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଚାଲୁଥିବା ବେଳେ ଆଜି ଏକ ମାମଲା ରୁଜୁ କରିଛି।
ଗୋଟେ ଥାନାରେ ଲିଖିତ ଅଭିଯୋଗ କରିଥିଲୁ, ତାକୁ ଆମର ପଞ୍ଜୀକୃତ ମଧ୍ୟ ହୋଇଥିଲା ଥାନାରେ। ରେଜିଷ୍ଟ୍ରେସନ ହେଲା ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମେ ପୁଣି କାମ ଷ୍ଟାର୍ଟ କରିଥିଲୁ 9 ତାରିଖ ଦିନ ସକାଳୁ। କାମ ଆମେ ଦିନ ସାରା କାମ କଲା ପରେ ରାତି 11:30ରେ ପୁଣି ଆଉ ଥରେ ସେ ଗ୍ରୁପ୍ ଆସିକରି ଆମ ସାଇଟ୍ରେ ଭଙ୍ଗାରୁଜା କରିଛନ୍ତି, ପ୍ଲସ୍ ଆମର କିଛି ଲୋକଙ୍କୁ ମାରପିଟ କରିକି ଏନଜର୍ଡ ବି କରିଛନ୍ତି। ଯଦି ଆମ କଥା ନ ମାନାଯାଏ ତାହେଲେ ଆମେ ଏମିତି ଆସିକରି ମାରପିଟ କରି କାମ ବନ୍ଦ କରିବୁ ବୋଲି କହିଛନ୍ତି। ଏହାକୁ ନେଇ ଆମେ ପୁଣି ଥରେ ଆମର କଳିଙ୍ଗନଗର ଥାନାରେ ଅଭିଯୋଗ ଦେଇଛୁ। ତା ସହିତ ଏବେ ଆମେ ଆଡ଼ିସନାଲ୍ ଏସ୍ପି, ଏସ୍ପି ଏବଂ କଲେକ୍ଟରକୁ ମଧ୍ୟ ଏ ବିଷୟରେ ଜଣାଇ ଦେଇଛୁ। ଏଣୁକରି ପ୍ରଶାସନ ଏହାପରେ ଯାହା ନେବ, ଏବେ କାମ ପୁରା ବନ୍ଦ କରି ଚାଲିଛୁ।
सर, हम लोग जैसे ड्यूटी आते हैं डेली, ड्यूटी आए, साइड में गाड़ियाँ चल रही थी। 11, 11:30 बजे के करीब वो दो मतलब स्कूटी से आए, वो वीडियो वीडियो बना रहे थे। ये भैया हैं तो देखे के अब वीडियो वीडियो बनाए, बताएं तो बोले और कुछ बोले नहीं, वो लोग चले गए। फिर उसके बाद करीबन 1 घंटा, 0.75 घंटे, मतलब 12 बजे के करीब उधर से फिर आए हैं 8-10 आदमी, इनको मारे। एक और आदमी है, वो अभी तो रूम में है। हम लोग के साथ मार पीट किया, मोबाइल में मेरी तोड़ दिए और पूरा पत्थर मार रहे थे, चहेट रहे थे। यहाँ से भागते भागते पूरा पैर छिल गया है। और वो प्रॉब्लम पता नहीं सर, वो हमारी कंपनी से तो कुछ शायद मेरे को नहीं लगता है, RKTC वालों से उनसे कुछ है।
କାହା ସାହସରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦାଦାଗିରି ଚାଲୁଛି ଓ ପୋଲିସ ପ୍ରଶାସନ ଆଉ କେତେ ଦିନ ପରେ କାର୍ଯ୍ୟାନୁଷ୍ଠାନ ନେବ ନା ଖାଲି ମାମଲା ରୁଜୁ କରିଦେଇ ଚୁପଚାପରେ ବସି ରହିବ, ତାହା ଦେଖିବାକୁ ବାକି ରହିଲା। ଦାନଗଦିରୁ ବିଜୟଲକ୍ଷ୍ମୀ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।